ଚଳନ୍ତା ଗାଡ଼ିରେ ନିଆଁ। ରାସ୍ତାରେ ଯାଉଥିବା ସମୟରେ ଜଳିଗଲା ପିକଅପ୍ ଭ୍ୟାନ୍। ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହିଠାରେ ରାସ୍ତା ଉପରେ ଜଳିଗଲା। ଗତକାଲି ରାତିରେ ପିକଅପ୍ ଭ୍ୟାନ୍ଟି ଭୁବନେଶ୍ୱରରୁ ଅନୁଗୁଳ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଯାଇଥିଲା। ନିଆଁ ଲାଗିଥିବା ଦେଖି ଡ୍ରାଇଭର ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗାଡ଼ିରେ ଥିବା କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି।
2 ଦିନ ତଳେ ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ ଗାଡ଼ି କିଣିଛି। ଭୁବନେଶ୍ୱରରୁ ମୁଁ ଅନୁଗୁଳ ଧରିକି ଆସୁଥିଲି, ମାଲ ଧରିକି ଆସୁଥିଲି। ତ ମୋତେ ଗାଡ଼ିରେ କିଛି ବାଟ ଆସିଲା ପରେ ଗାଡ଼ିଟା ମୋତେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ତ ଦେଖାଯିବା ଫଳରେ ଗାଡ଼ିରେ ପଛ ପାଖ ମଝି ଭାଗରୁ ହାଲକା ନିଆଁ ଲାଗିଲା। ତ ଯେହେତୁ ମୁଁ ଗାଡ଼ିରୁ ଓହ୍ଲେଇକି ଦେଖିଲା ବେଳେ ଟୋଟାଲ ନିଆଁ ସବୁଆଡ଼େ ଧରିଦେଲା। ଧରିଦେବା ଫଳରେ ପଛପଟେ ଯେତେ ମାଲ ରଖା ହେଇଥିଲା ସବୁ ନିଆଁ ଲାଗିଗଲା। ତ ମୁଁ ସେଇଠୁ ଟିକେ ଦୂରରେ ରହିକି କିଛି ଲୋକଙ୍କୁ ଗଲି ସହାୟତା ମାଗିବା ପାଇଁ। ତାଙ୍କମାନଙ୍କୁ ଡାକିକି ସାଙ୍ଗରେ ଆଣିକି ଫାୟାର ବାଲାକୁ ଫୋନ୍ କରି ତାଙ୍କୁ ଡକେଇ ଗାଡ଼ିକୁ ନିଆଁ ଲିଭେଇ, ତାପରେ ପୁଣି ପୋଲିସଙ୍କୁ ଫୋନ୍ କରି ରାତି ପ୍ରାୟ 1:05 ସମୟ।
ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଫୋନ୍। ପୂର୍ଣ୍ଣଚନ୍ଦ୍ର, ଆମେ ସେହି ସମୟର ଦୃଶ୍ୟ ଦେଖୁଛୁ ଯେତେବେଳେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିଲା। ଇଏ ପ୍ରକୃତରେ କେତେବେଳେ ଘଟଣା ଘଟିଥିଲା ଏବଂ ଡ୍ରାଇଭର କେମିତି ଗୋଟେ ବଡ଼ ବିପଦରୁ ବର୍ତ୍ତିଗଲେ, ପୁରା ଘଟଣା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 1 ହେବ, ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଅନୁଗୁଳ ଯାଉଥିବା ଏକ ନୂଆ ପିକଅପ୍ ଭ୍ୟାନ୍, ଯୋଉଥିରେ କି କପଡ଼ା କିଛି ନୂଆ ଡ୍ରେସ୍ ଭର୍ତ୍ତି ହେଇଥିଲା ଏବଂ ସେ ବୋଝେଇ ଗାଡ଼ିଟି ଯାଉଥିଲା ଅନୁଗୁଳ, ସେ ବାରଙ୍ଗ ଥାନା ଦେଇ, ଗୋଡ଼ିସାହି ଦେଇ, ବାଙ୍କି ଦେଇ ସାତମୁଣ୍ଡିଆ ଏବଂ ସୁବର୍ଣ୍ଣପୁର ସେତୁ ଉପରେ ଯିବା ପାଇଁ ନିଷ୍ପତ୍ତି ନେଇ ସେଇ ଅବସ୍ଥାରେ ଯାଉଥିଲେ। ଏବଂ ଗୋଡ଼ିସାହି ଫାଣ୍ଡିଠାରୁ ଅଳ୍ପ କିଛି ଦୂରରେ ଏ ପିକଅପ୍ ଭ୍ୟାନରେ ଗାଡ଼ି ଯାଉଥିଲା ଏବଂ ଗାଡ଼ି ଚାଳକ ନଉଥିବା ବେଳେ ପିକଅପ୍ ଭ୍ୟାନଟି ତ୍ରୁଟି ଦେଖାଯାଇଥିଲା ଏବଂ ଧୀରେ ଧୀରେ ପିକଅପ୍ ଭ୍ୟାନଟି ରହିଯାଇଥିଲା। କାହିଁକି ଯାନ୍ତ୍ରିକ ତ୍ରୁଟି ଦେଲା ବୋଲି ଚାଳକ ଗାଡ଼ିରୁ ଓହ୍ଲାଇ ଆସି ଦେଖିଲା ବେଳକୁ ପଛପଟୁ ନିଆଁ ଲାଗି ମଝିରେ ମଧ୍ୟ ନିଆଁ ଲାଗିଗଲାଣି। କିନ୍ତୁ ଇଏ ଯେହେତୁ ସେଠିକାର ନୂଆ ଲୋକ, ଚାଳକ ଓହ୍ଲାଇ ସ୍ଥାନୀୟ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଡାକିବା ବେଳକୁ ନିଆଁ ପ୍ରାୟ ହୁତୁ ହୁତୁ ସମସ୍ତ ଡ୍ରେସ୍ ଏବଂ କପଡ଼ା ପୋଡ଼ି ଜଳି ପାଉଁଶ ହେଇଗଲାଣି ଏବଂ ଗାଡ଼ି ମଧ୍ୟ ଜଳିଗଲାଣି। ଗାଡ଼ିର ଆଗପାଖ ଯାହା ଥିଲା ପୋଡ଼ି ନଥିଲା, ତା ସାଙ୍ଗେ ସାଙ୍ଗେ ପୋଡ଼ି ଯାଇଥିଲା। ଏବଂ ତାର କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଏବଂ ୟାଙ୍କଠୁ ଖବର ପାଇ ଅଗ୍ନିଶମ ବାହିନୀ ଏବଂ
ଏବଂ ଯେହେତୁ ଗାଡ଼ିରେ କପଡ଼ା ଥିଲା, କପଡ଼ା ବୋଝେଇ ହୋଇଥିଲା, ତ ସେଇଥିପାଇଁ ନିଆଁର ବ୍ୟାପକତା ଏଠି ଅଧିକ ଟିକେ ଦେଖିବାକୁ ମିଳିଲା, ହୁତୁ ହୁତୁ ହୋଇ ଜଳିଗଲା।
ହଁ ପ୍ରିୟରଞ୍ଜନ, ଘଟଣାଟା ସତ୍ୟ ସେଇଆ। ଯେହେତୁ କପଡ଼ା ଥିଲା ଏବଂ ନିଆଁକୁ କପଡ଼ା ମାନେ ସହଯୋଗ କଲା ଜଳିବା ପାଇଁ ଏବଂ କପଡ଼ା ହୁତୁ ହୁତୁ ହେଇ ଜଳିଲା। କିନ୍ତୁ ଏହା ଏକ ସର୍ଟ ସର୍କିଟ ହେଇଥିବାର ଯାହା ଗାଡ଼ିର ଚାଳକ ଆମକୁ ସୂଚନା ଦଉଥିଲେ ଏବଂ ସେ ସନ୍ଦେହ କରୁଛନ୍ତି ଯେ ଏହା ସର୍ଟ ସର୍କିଟରୁ ନିଶ୍ଚିତ ନିଆଁ ଲାଗିଛି।
ଆଚ୍ଛା ପୂର୍ଣ୍ଣଚନ୍ଦ୍ର, ଏ ଯାନ୍ତ୍ରିକ ତ୍ରୁଟି କୁହାଯାଉଛି, କୋଉଠି ନା କୋଉଠି ଏ କଥା ବି ସାମ୍ନାକୁ ଆସିପାରେ ଯେ ଗାଡ଼ିଟି ବୋଧହୁଏ ଅଧିକ ପୁରୁଣା, ଅଧିକ ବର୍ଷର ଗାଡ଼ି, ଯାନ୍ତ୍ରିକ ତ୍ରୁଟି ରହିଥିଲା, ଏକାଧିକ ତ୍ରୁଟି ରହିଥିଲା, ସେଇଥିପାଇଁ କୋଉଠି ନା କୋଉଠି ଗାଡ଼ି ଚଳାଚଳ ପାଇଁ ଗାଡ଼ିର ମାନେ କ୍ଷମତା ନଥିଲା, ଦକ୍ଷତା ନଥିଲା, ସେଇଥିପାଇଁ ହୁଏତ ନିଆଁ ଲାଗି ଯାଇଥାଇପାରେ।
ନାଇଁ ପ୍ରିୟରଞ୍ଜନ, ଦେଖନ୍ତୁ, ସେ ଗାଡ଼ିଟି ନୂଆ ଗାଡ଼ି, ଯାହା 3 ଦିନ ତଳେ ସେ କିଣିଥିଲେ ବୋଲି ଯାହା ସୂଚନା ଦଉଥିଲେ। ନୂଆ ଗାଡ଼ି କିଣିକି ଆଣି ସେ ଆସିଥିଲେ ଭୁବନେଶ୍ୱରକୁ, କିନ୍ତୁ ଗାଡ଼ି ପୁରୁଣା ନୁହେଁ କି ତାର, କିନ୍ତୁ ନୂଆ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କେମିତି ହେଲା ଏବଂ ସର୍ଟ ସର୍କିଟରୁ କେମିତି ନିଆଁ ଲାଗିଲା, ସେଟା ତଦନ୍ତ କଲେ ଜଣା ପଡିଯିବ ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।